ରାଜ୍ୟରେ ତଳମୁହାଁ କରୋନା ମିଟର। ଗତ 24 ଘଣ୍ଟାରେ 1629 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 939 ଜଣ ଆକ୍ରାନ୍ତ ଥିବାବେଳେ ସ୍ଥାନୀୟ ସଂକ୍ରମିତ ରହିଛନ୍ତି 690। ଖୋର୍ଦ୍ଧା ଜିଲ୍ଲାରୁ 532, କଟକରୁ 160, ପୁରୀରୁ 96, ବାଲେଶ୍ୱରରୁ 93, ଯାଜପୁରରୁ 84, ଭଦ୍ରକରୁ 76 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟର ମୋଟ 9,70,814 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ସୁସ୍ଥ ହୋଇଛନ୍ତି 9,47,381 ଜଣ ଆକ୍ରାନ୍ତ। ଏବେ ବି କରୋନା ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି 17,746 ଜଣ ଆକ୍ରାନ୍ତ। 62,686 ନମୁନା ପରୀକ୍ଷା ହୋଇଥିବା ବେଳେ ପଜିଟିଭ୍ ହାର ରହିଛି 2.59%। ତେବେ ଆଜି 60 ମୃତ୍ୟୁର ହିସାବ ଦେଇଛନ୍ତି ସରକାର। ରାଜ୍ୟରେ ତଳମୁହାଁ କରୋନା ମିଟର। ଗତ 24 ଘଣ୍ଟାରେ 1629 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 939 ଜଣ ଆକ୍ରାନ୍ତ ଥିବାବେଳେ ସ୍ଥାନୀୟ ସଂକ୍ରମିତ ରହିଛନ୍ତି 690। ଖୋର୍ଦ୍ଧା ଜିଲ୍ଲାରୁ 532, କଟକରୁ 160, ପୁରୀରୁ 96, ବାଲେଶ୍ୱରରୁ 93, ଯାଜପୁରରୁ 84, ଭଦ୍ରକରୁ 76 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟର ମୋଟ 9,70,814 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ସୁସ୍ଥ ହୋଇଛନ୍ତି 9,47,381 ଜଣ ଆକ୍ରାନ୍ତ। ଏବେ ବି କରୋନା ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି 17,746 ଜଣ ଆକ୍ରାନ୍ତ। 62,686 ନମୁନା ପରୀକ୍ଷା ହୋଇଥିବା ବେଳେ ପଜିଟିଭ୍ ହାର ରହିଛି 2.59%। ତେବେ ଆଜି 60 ମୃତ୍ୟୁର ହିସାବ ଦେଇଛନ୍ତି ସରକାର।